ଜିଲ୍ଲା ଆସିକା ମୁକୁନ୍ଦପୁର ସରକାରୀ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ତଥା ଦାୟିତ୍ୱରେ ଥିବା ଯଶସ୍ୱିନୀ ପଟ୍ଟନାୟକଙ୍କ ମାଡ଼ରେ ତୃତୀୟ ଶ୍ରେଣୀର ଛାତ୍ର ଆୟୁଷ କୁମାର ଜେନା ମୁଣ୍ଡ ଫାଟି ଅଚେତ ହୋଇଯାଇଥିଲେ। ସାମାନ୍ୟ ଭୁଲକୁ ନେଇ ତାଙ୍କୁ ଗତକାଲି ସ୍କୁଲର ଦିଦି ଯଶସ୍ୱିନୀ ପଟ୍ଟନାୟକ ମୁଣ୍ଡକୁ ବାଡ଼େଇଥିବା ସୂଚନା ରହିଛି। ଛାତ୍ରଙ୍କ ମୁଣ୍ଡରେ ଗଭୀର ଆଘାତ ହୋଇଥିବା ସହ ଦେହରେ ଆଘାତ ଲାଗିଛି। ଏପଟେ ଏହି ଘଟଣାକୁ ନେଇ ଛାତ୍ରଛାତ୍ରୀମାନେ ସ୍କୁଲ ସମ୍ମୁଖରେ ଧାରଣା ଦେଇଛନ୍ତି। ଗାଁ ଲୋକ ମଧ୍ୟ ସ୍କୁଲ ସମ୍ମୁଖରେ ରୁଣ୍ଡ ହୋଇ ଘଟଣାକୁ ନେଇ ଚାପା ଉତ୍ତେଜନା ଲାଗି ରହିଛି। ଏପଟେ ଆୟୁଷଙ୍କ ଘର ଲୋକ ପକ୍ଷରୁ ଆସିକା ଥାନାରେ ଶିକ୍ଷୟିତ୍ରୀଙ୍କ ନାମରେ ମାମଲା ରୁଜୁ କରାଯାଇଛି। ତେବେ ଶିକ୍ଷୟିତ୍ରୀ ଆଜି ସ୍କୁଲକୁ ଆସିନଥିବା ବେଳେ ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ଶିକ୍ଷୟିତ୍ରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଅଡ଼ି ବସିଛନ୍ତି।
ତାକୁ ଅତି ଶୀଘ୍ର ସସ୍ପେଣ୍ଡ କରିବାକୁ ପଡ଼ିବ।
କାହାକୁ?
ଦିଦିଙ୍କୁ, ଯଶସ୍ୱିନୀ ଦିଦିଙ୍କୁ।
ପରବର୍ତ୍ତୀ ଅବସ୍ଥା ପିଲାର ପାଠ ପଢା କେମିତି ହବ ଏଠି?
ପିଲାର ପାଠପଢ଼ା ପାଇଁ ବୋଲିକି ଦାୟିତ୍ୱ ନେଇକି କେମିତି କ'ଣ କରିବେ, ଆମର ଏଇଠି କ୍ୟାମେରା ଲାଗିବ ସ୍କୁଲରେ, ଯେମିତି ପିଲାମାନେ ଶୃଙ୍ଖଳିତ ଭାବରେ ପଢ଼ାପଢ଼ି କରିବେ, ସେଥିପାଇଁ ଦାୟିତ୍ୱ ନେବେ ଆଉ ସରକାର ତାକୁ ଦେଇକି ଆଉ।
ନା, ପିଲାମାନେ ରାସ୍ତାରେ କାହିଁକି ବଇଛନ୍ତି କଣ?
ପିଲାମାନେ ବସୁଛନ୍ତି। ଗତକାଲି ଗୋଟେ ଛୁଆ ସାଙ୍ଗରେ ଗୋଟେ ଇନସିଡେଣ୍ଟ ହେଇଯାଇଛି। ଛୁଆର ମୁଣ୍ଡ ଫାଟିଛି, ଟିକେ ଗଭୀର କ୍ଷତ ହେଇଛି ତାର। ସେଥିପାଇଁ କେମିତି ଫାଟିଲା ବୋଲି ସେମାନଙ୍କର ଯାହା ଷ୍ଟେଟମେଣ୍ଟ, ଗାର୍ଡିଆନ ମାନଙ୍କର ଷ୍ଟେଟମେଣ୍ଟ ଯେ ଆମର ଭାରପ୍ରାପ୍ତ ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ସେ ତାକୁ ବେଲ୍ ଛୁଆ 15 ମିନିଟ ଆଗରୁ ବଜେଇ ଦେଇଛି, ସୋ that ତାକୁ ଠେଲିଛନ୍ତି କି ବାଡେଇଛନ୍ତି, ସେମାନଙ୍କର ଷ୍ଟେଟମେଣ୍ଟ।
କେମିତି ଫାଟିଲା ସେ ମାଡ଼?
ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ମ୍ୟାଡମଙ୍କର ଷ୍ଟେଟମେଣ୍ଟ ନାହିଁ। ତ ସେମାନେ ଯାହା କହିବା କଥା ସେୟା ଯେ ପିଲାକୁ ବାଡେଇଛନ୍ତି, ସୋ that ସେ ଗ୍ରିଲରେ ବାଜି ଯାଇଛି, ତାର ମୁଣ୍ଡଟା।
ମ୍ୟାଡାମ, ଦଣ୍ଡମୁକ୍ତ ଏରିଆ ବୋଲି କୁହାଯାଉଛି, ତୃତୀୟ ଶ୍ରେଣୀର ଗୋଟେ ପିଲା।
ଶୁଣନ୍ତୁ, ଦଣ୍ଡ ଦେଇଛନ୍ତି କି ନ ଦେଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେ not sure, ଯେହେତୁ ଉଭୟ ପକ୍ଷର ପକ୍ଷଟା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ବି ନେଇନୁ, ପାଇନୁ। ଆମେ ମ୍ୟାଡାମଙ୍କ ଷ୍ଟେଟମେଣ୍ଟ ଆମେ ପାଇନୁ। ମ୍ୟାଡାମଙ୍କ ଷ୍ଟେଟମେଣ୍ଟ ପାଇଲା ପରେ ହିଁ ଆପଣଙ୍କର ଫାଇନାଲ ହବ ଯେ ସେ ଆକ୍ଚୁଆଲି ପିଲାକୁ ଦଣ୍ଡ ଦେଇଛନ୍ତି କି ନ ଦେଇଛନ୍ତି।
ଆଚ୍ଛା ମ୍ୟାଡାମ, ଯିଏ ରହିଛନ୍ତି ଶିକ୍ଷୟିତ୍ରୀ, ସେ ଆସିଛନ୍ତି?
ନାଇଁ, ଆଜି ସେ ଛୁଟିରେ ଅଛନ୍ତି, ଆସିନାହାନ୍ତି।
ନା, ଆପଣଙ୍କ ଜ୍ଞାତସାରରେ ଛୁଟି ଅଛନ୍ତି କି ଆଜି? ଆପଣଙ୍କ ଜ୍ଞାତସାର ଛୁଟି ରହିବି ବୋଲି କହିଛନ୍ତି?
ସିଆରସିଙ୍କ ଜରିଆରେ ସେ ଆପ୍ଲିକେସନ ପଠେଇଛନ୍ତି।
ସିଆରସି କହୁଛନ୍ତି ଯେ ମତେ ହ୍ୱାଟ୍ସଆପରେ ଦେଇକି ସେଠି କୌଣସି ମାନେ
ହ୍ୱାଟ୍ସଆପରେ ତାଙ୍କର ମେବି କୌଣସି ଇମର୍ଜେନ୍ସି ଥିବ, ସେ ବିଷୟରେ ବି ମୁଁ ଆଲୋଚନା କରିବାକୁ ଚାହୁଁନି। ଇମର୍ଜେନ୍ସି ଥିଲେ ଇମିଡିଏଟଲି ସିଏଲ ତା ଅନ୍ ସ୍ପଟ ବି ନେଇପାରିବା ଆମେ ଯଦି ଆମ
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।